ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ବହୁତ ସାରା ପିଲା ବର୍ତ୍ତମାନ ୱେଟ୍ କରୁଛନ୍ତି ଏବଂ ବହୁତ ସାରା ପିଲା କୋଶ୍ଚିନ୍ ମଧ୍ୟ କରୁଛନ୍ତି, ସାର୍, ଯେଉଁ ଆମର ଏଣ୍ଟ୍ରାନ୍ସ ସ୍କୋର୍ ଆସିଲା, ବିଇଡ଼ି ଏଣ୍ଟ୍ରାନ୍ସ 2025ର ଏଣ୍ଟ୍ରାନ୍ସ ସ୍କୋର୍ ଆସିଲା, ତାକୁ ଆମେ କେମିତି ଦେଖିବୁ? ଏବଂ ବହୁତ ସାରା ପିଲାଙ୍କର ଆସୁଛି କି ଯେମିତିକି ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର୍ ଅପସନ୍ ହିଁ ଆସୁନି ତାଙ୍କର ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ରେ। ତ ଆପଣମାନେ କ'ଣ କରିବେ? ଏବଂ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଆସୁଛି କି ସାର୍, ଚଏସ୍ ଲକିଂ ସବୁ ପିଲାମାନଙ୍କୁ ଦେବାକୁ ପଡ଼ିବ ନା ଯେଉଁ ପିଲାମାନେ ନୂଆ ଦେବେ ସେମାନଙ୍କୁ ଦେବାକୁ ପଡ଼ିବ, ନା ବର୍ତ୍ତମାନ ଯେଉଁ ମାର୍କ ବଢ଼ିଲା କେଉଁ ପିଲାମାନଙ୍କୁ ଚଏସ୍ ଲକିଂ ଅପସନ୍ ଆଉ ଥରେ ଫିଲ୍ଅପ୍ କରିବାକୁ ପଡ଼ିବ? ଓକେ, ତ କେବେ ଆସିବ ଚଏସ୍ ଲକିଂ, କେମିତି କରିବେ, ସେଇ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଏବଂ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଆସୁଛି କି ସାର୍, କଟଅଫ୍ କେତେ ଯିବ ଏବଂ କେଉଁ କଲେଜରେ କେତେ କଟଅଫ୍ ଯିବ ଆମେ କେମିତି ଜାଣିବୁ ଏବଂ ଏବେ କ'ଣ କରିବାକୁ ପଡ଼ିବ? ତ ନିହାତି ରୂପରେ ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ମୁଁ ଆପଣଙ୍କୁ କହିଦେବି କି ଆପଣଙ୍କର ଯେଉଁ ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର୍ ବା ଆପଣଙ୍କର ନୂଆ ସ୍କୋର୍ କାର୍ଡ଼ ଯେଉଁ ମାର୍କ ବଢ଼ିକି ଆସିଛି, ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କର ଅଫିସିଆଲ୍ ସାଇଟ୍ରେ। ପ୍ରଥମେ ଅଫିସିଆଲ୍ ସାଇଟ୍ରେ ହିଁ ଦେଖିନେବା। ତ ଦେଖନ୍ତୁ, ଆପଣମାନେ କ୍ରୋମ୍ ବ୍ରାଉଜରକୁ ଯିବେ, କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ samsodisha.gov.in। ତ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ଟି ଏଇଠି ଆସିଯାଉଥିବ। ଆପଣମାନେ ଦେଖିପାରୁଥିବେ samsodisha.gov.inର ଅଫିସିଆଲ୍ ୱେବସାଇଟ୍ଟି। ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତିକା ଗୋଟେ ଇଣ୍ଟରଫେସ୍ ଓପନ୍ ହେବ, ଯେଉଁଠିକି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଆପଣଙ୍କର ଗୋଟେ ଅପସନ୍ ଥିବ, ଯେଉଁଥିରେ କି BEd, BHED and MEdର option ରହିଛି। ତ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତିକା ଗୋଟେ ଇଣ୍ଟରଫେସ୍ ଓପନ୍ ହେବ, ଯେଉଁଠିକି ଆପଣମାନେ ଏଇଠି ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଦେଖିପାରୁଥିବେ ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର୍। ଓକେ, ତ ଏଇଠି ଆପଣଙ୍କ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ୟୁଜର୍ ମାନୁଆଲ୍ ଅଛି, ତାପରେ ଆପଣଙ୍କର ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର୍ ଅଛି। ତ ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ଦେଇଛି କି option bar code or roll number। ତ ଏଇଠି ଆପଣଙ୍କର ରୋଲ୍ ନମ୍ବରକୁ ଆପଣମାନେ ଟାଇପ୍ କରିବେ। ଦେନ୍ ଆପଣଙ୍କର କ୍ୟାପଚା ଯେଉଁ ରହିଲା, ତାକୁ ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ଶୋ ଉପରେ କ୍ଲିକ୍ କଲେ ଆପଣଙ୍କର ନ୍ୟୁ ଏଣ୍ଟ୍ରାନ୍ସ ସ୍କୋର୍ ଯାହା ବି ଆପଣଙ୍କର ମାର୍କ ବଢ଼ିକି ଆସିଛି, ଆପଣମାନେ ତାକୁ ଦେଖିପାରିବେ। ତ ବର୍ତ୍ତମାନ କଥା ଉଠୁଛି କି ଯେଉଁମାନଙ୍କର ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର୍ର ଅପସନ୍ ଆସୁନି, ସେମାନେ କ'ଣ କରିବେ? ତ ଦେଖନ୍ତୁ, ସେମାନେ ପ୍ରଥମେ ଅଫିସିଆଲ୍ ସାଇଟ୍କୁ ଯିବେ। ଅଫିସିଆଲ୍ ସାଇଟ୍ ଆପଣଙ୍କର 10ଟା ପରଠୁ ଆପଣଙ୍କର ଅପସନ୍ ଆସିଯାଇଥିଲା। ଯେଉଁମାନେ ବି 11ଟା ବସିକି ଚେକ୍ କରିଛନ୍ତି, ସେମାନଙ୍କର ଆସୁନି। ତ ନିହାତି ରୂପରେ ଆପଣଙ୍କର ସାଇଟ୍ ଟିକେ ପ୍ରୋବ୍ଲେମ୍ ରହୁଛି, ସ୍ଲୋ ରହୁଛି। ତ ଆପଣମାନେ ଟିକେ ରିଫ୍ରେଶ୍ କରିଦେବେ, ନଚେତ୍ ଆପଣମାନେ କିଛି ସମୟ ୱେଟ୍ କରିଯିବେ, ଆଉ ଥରେ ଆପଣଙ୍କର ଅଫିସିଆଲ୍ ସାଇଟ୍କୁ ଯିବେ, ଆପଣଙ୍କର ଆସିଯିବ, କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ଏବଂ ବର୍ତ୍ତମାନ ଆସୁଛି କି କଥା ଚଏସ୍ ଲକିଂ। କେଉଁମାନେ ଚଏସ୍ ଲକିଂ କରିବେ? ଯେଉଁମାନେ କରିନାହାନ୍ତି ସେମାନେ କରିବେ ନା ଯେଉଁମାନେ ଆପଣଙ୍କର ଏଣ୍ଟ୍ରାନ୍ସ ସ୍କୋର୍ ନୂଆ କରି ଆସିଲା ସମସ୍ତେ କରିବାକୁ ପଡ଼ିବ? ତ ଦେଖନ୍ତୁ, ଚଏସ୍ ଲକିଂ ଆପଣମାନେ ଯେଉଁମାନଙ୍କର ଦରକାର, ବର୍ତ୍ତମାନ ଯେଉଁମାନେ ଚାହୁଁଛନ୍ତି କି ବର୍ତ୍ତମାନ ମାର୍କ ବଢ଼ିଲା ପରେ ହୋମ୍ ଟାଉନ୍ ପାଖରେ ସେମାନେ ଯଦି ବିଇଡ଼ି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଚଏସ୍ ଲକିଂ କରିବାକୁ ପଡ଼ିବ। ନଚେତ୍ ଯେଉଁମାନେ ପୂର୍ବରୁ କରିଛନ୍ତି, ବର୍ତ୍ତମାନ ଦରକାର ନାହିଁ, ତ ସେମାନଙ୍କୁ କୌଣସି ପ୍ରକାର ଚଏସ୍ ଲକିଂ ଆଉ ଥରେ କରିବାକୁ ଆବଶ୍ୟକ ପଡ଼ିବନି। ଓକେ, ତ ଚଏସ୍ ଲକିଂ କେମିତି କରିବେ, କେମିତି ଆପଣଙ୍କୁ କଲେ ଭଲ ହେବ? ତ ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନେ ଯେଉଁ ଅଫିସିଆଲ୍ ସାଇଟ୍ରେ ଅଛନ୍ତି, ଆପଣମାନେ ଏଇଠି ଦେଖିପାରୁଥିବେ କେଉଁ ଇନଷ୍ଟିଚ୍ୟୁସନ୍ର ଆପଣଙ୍କର କେତେ କଟଅଫ୍ ଯାଇଥିଲା ପ୍ରିଭିୟସ୍ ଇୟର୍ରୁ। ଓକେ, ତ ଇନଷ୍ଟିଚ୍ୟୁସନ୍ କଟଅଫ୍ ମାର୍କ ଉପରେ କ୍ଲିକ୍ କରିବେ। ଇନଷ୍ଟିଚ୍ୟୁସନ୍ କଟଅଫ୍ ମାର୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ 2024-25ର। କୋର୍ସ ଉପରେ ଆପଣମାନେ କ୍ଲିକ୍ କରିବେ। କୋର୍ସ ଉପରେ ଆପଣଙ୍କର ବିଇଡ଼ି ସର୍ଚ୍ଚ କରିକି ଆପଣମାନେ ଏଇଠି ଚେକ୍ କରିବେ। ଦେନ୍ ଇନଷ୍ଟିଚ୍ୟୁସନ୍ ନେମ୍, ଆପଣମାନେ କେଉଁ କଲେଜରେ ପକାଇବାକୁ ଚାହୁଁଛନ୍ତି। ଯେମିତିକି ଏଇଠି ବହୁତ ସାରା କଲେଜ ଅଛି, ଆପଣମାନେ ଦେଖିପାରୁଥିବେ ସବୁ କଲେଜର ଲିଷ୍ଟ ଅଛି। ଯେଉଁ କଲେଜରେ ଆପଣମାନେ ଯେମିତି ରାଧାନାଥ ଇନଷ୍ଟିଚ୍ୟୁଟ୍ ଆପଣମାନଙ୍କର ଚାହୁଁଛନ୍ତି, ତ ତା ଉପରେ କ୍ଲିକ୍ କରିବେ। ଆପଣଙ୍କ ଷ୍ଟ୍ରିମ୍ ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣମାନେ ଯାହା ବି ଆପଣଙ୍କର ଷ୍ଟ୍ରିମ୍ ଅଛି ତାକୁ ଚୁଜ୍ କରିବେ। ଦେନ୍ ସିଲେକ୍ସନ୍ ଟାଇପ୍, ଫାର୍ଷ୍ଟ ସିଲେକ୍ସନ୍ରେ ଆପଣଙ୍କର କେତେ କଟଅଫ୍ ଯାଇଥିଲା। ଦେନ୍ ଶୋ ଉପରେ କ୍ଲିକ୍ କରିବେ, ଆପଣଙ୍କର ସବୁକିଛି ଡିଟେଲ୍ସ ଆପଣଙ୍କର ରାଧାନାଥ କଲେଜର ଆସିଯିବ। ଆପଣମାନେ ଏଇଠି ଦେଖିପାରୁଥିବେ ରାଧାନାଥ ଇନଷ୍ଟିଚ୍ୟୁଟ୍ର ଆପଣଙ୍କର ଆରଥର କଟଅଫ୍ କେତେ ଯାଇଥିଲା, 54.75 ଆପଣଙ୍କର କଟଅଫ୍ ଯାଇଥିଲା ଆପଣଙ୍କ ଅନରିଜର୍ଭ କାଟାଗୋରୀରୁ। ସେମିତି SCBCର 53.75 ଆପଣଙ୍କର ଯାଇଥିଲା। ତ ନିହାତି ରୂପରେ ତାକୁ ଚେକ୍ କରିବେ ଆପଣମାନେ ଯେଉଁ କଲେଜ ଚାହୁଁଛନ୍ତି। ଯେମିତିକି ଅନ୍ୟ କଲେଜରେ ଆପଣମାନଙ୍କର ଅନ୍ୟ କଲେଜରେ ଯେମିତିକି ଆପଣମାନଙ୍କର ଏଇଠି ଦେଖିପାରୁଥିବେ ରାଜଧାନୀ କଲେଜ ଭୁବନେଶ୍ୱରର ରହିଛି, ତା ଉପରେ କ୍ଲିକ୍ କରିବେ। ଆପଣମାନେ ଫାର୍ଷ୍ଟ ସିଲେକ୍ସନରେ ଦେଖିପାରିବେ ତାଙ୍କର କଟଅଫ୍ କେତେ ଯାଇଥିଲା, ଆପଣଙ୍କର 46.50 ଯାଇଥିଲା। ତ ନିହାତି ରୂପରେ ଯେଉଁ କଲେଜରେ ଆପଣମାନେ ଚାହୁଁଛନ୍ତି ତାର କଟଅଫ୍ ମାର୍କ ଆଗ ଚେକ୍ କରନ୍ତୁ। ପ୍ରଥମ କଥା, ଆପଣଙ୍କର ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋରରେ ଯାଆନ୍ତୁ, ଆପଣଙ୍କର କେତେ ମାର୍କ ବଢ଼ିଛି ନିହାତି ରୂପରେ ଚେକ୍ କରନ୍ତୁ। ସେଇ ଅନୁସାରେ ଆପଣଙ୍କର ଯେଉଁ କଲେଜରେ ଚାହୁଁଛନ୍ତି ସେଇ କଲେଜର କଟଅଫ୍ ମାର୍କକୁ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ର କଟଅଫ୍ କେତେ ଯାଇଥିଲା ତାକୁ ଚେକ୍ କରନ୍ତୁ, କିମ୍ବା ଯଦି ଆଉ ପାଖାପାଖି କୌଣସି କଲେଜରେ ଆପଣଙ୍କର ଅଛି ତାକୁ ଚେକ୍ କରନ୍ତୁ। କାହିଁକିନା ଆପଣଙ୍କର ଯଦି ପାଖାପାଖି କଲେଜର କଟଅଫ୍ ଅଧିକା ଯାଇଥିବ ପ୍ରିଭିୟସ୍ ଇୟର୍ରେ, ତ ଆପଣମାନେ ଚଏସ୍ ଲକିଂରେ ତାକୁ ଫାଷ୍ଟ ପ୍ରିଫରେନ୍ସ ନ ଦେଇକି ଆପଣଙ୍କ ଅନ୍ୟ କଲେଜରେ ଦେଇପାରିବେ। ଓକେ, ଏବଂ ପ୍ରଥମ କଥା ହେଉଛି ପ୍ରଥମେ ଗଭର୍ଣ୍ଣମେଣ୍ଟ କଲେଜକୁ ଆପ୍ଲାଏ କରିବେ, ଦେନ୍ ସେଲ୍ଫ ଫାଇନାନ୍ସକୁ ଆପ୍ଲାଏ କରିବେ। ଓକେ, ତ ଆପଣଙ୍କର ମାର୍କ ବଢ଼ି କେତେ ମାର୍କ ଅଛି ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣମାନେ କହିପାରିବେ ଏବଂ ମାର୍କ ଆପଣଙ୍କର କେତେ ଅଛି ସେଇ ଅନୁସାରେ ଆପଣଙ୍କର କଟଅଫ୍ କେତେ ଯିବାର, ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବାର ଚାନ୍ସେସ୍ ରହିଛି, ମୁଁ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ଡିଟେଲ୍ସ କହିଦେଇଛି। ଆପଣମାନେ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ ପ୍ରଥମରୁ, ସେମାନେ ଜାଣିପାରିଥିବେ କଟଅଫ୍ କେତେ ଯିବାର ଚାନ୍ସେସ୍ ବା ପସିବିଲିଟି କେତେ ରହିଛି। ନଚେତ ଆପଣମାନେ ଲିଙ୍କ୍ ଡିସ୍କ୍ରିପ୍ସନରେ ପାଇଯିବେ ଏକ୍ସପେକ୍ଟେଡ଼ ନ୍ୟୁ କଟଅଫ୍। ଆପଣଙ୍କର ଯେତିକି ମୁଁ ଏକ୍ସପେକ୍ଟ କରିଛି, ଆପଣଙ୍କର ଆନ୍ସରକୁ ଆନାଲିସିସ୍ କରିକି, ଚେକ୍ କରିକି ଆପଣଙ୍କୁ କହିଛି ସବୁକିଛି ଡିଟେଲ୍ସ। ତ ନିହାତି ରୂପରେ ସେଇ ଭିଡ଼ିଓଟିକୁ ଡିଟେଲ୍ସ ଦେଖିପାରିବେ, ସେଇ ଅନୁସାରେ ଆପଣମାନେ ଚଏସ୍ ଲକିଂ କରିବେ। ଏବଂ ବର୍ତ୍ତମାନ କୋଶ୍ଚିନ୍ ଆସୁଛି କି ସାର୍, କଟଅଫ୍ କେତେ ଯିବ? ତ ମୁଁ କହିଦେଲି କି ଆପଣଙ୍କୁ ପ୍ରିଭିୟସ୍ ଇୟର୍ ଆପଣଙ୍କର କଟଅଫ୍କୁ ଆନାଲିସିସ୍ କରିକି, ଏଇଥରକ ମାର୍କ ବଢ଼ିବା ଏବଂ ଗ୍ରେସ୍ ମାର୍କକୁ ଆନାଲିସିସ୍ କରିକି କଟଅଫ୍ ମାର୍କ କେତେ ଯିବ ମୁଁ ଆପଣଙ୍କୁ ଜଣାଇ ସାରିଛି ଏବଂ କେଉଁ କଲେଜରେ କେତେ କେମିତି ଆପଣଙ୍କୁ ଚେକ୍ କରିବେ କେମିତି କହିଦେଲି। ଏବଂ ଆଉ ଗୋଟିଏ କଥା, କେମିତି ଚଏସ୍ ଲକିଂ କରିବେ? ତ ଦେଖନ୍ତୁ, ଚଏସ୍ ଲକିଂ ପାଇଁ ଅପସନ୍ ବା ପୋର୍ଟାଲ୍ ଆପଣଙ୍କର 4ଟାରେ ଖୋଲାଯିବ। ଆପଣଙ୍କର 1 ଅଗଷ୍ଟରୁ 4 ଅଗଷ୍ଟ ଭିତରେ ଆପଣମାନେ ଚଏସ୍ ଲକିଂ କରିପାରିବେ। ଯେଉଁମାନେ କରିସାରିଛନ୍ତି ସେମାନଙ୍କୁ କୌଣସି ପ୍ରକାରର ଆବଶ୍ୟକତା ନାହିଁ। ଯଦି ସେମାନେ ଚାହୁଁଛନ୍ତି କି ପୁଣି ଥରେ ଆପଣଙ୍କର ଯେଉଁ ମାର୍କ ବଢ଼ିଲା ଆପଣମାନେ ପୁଣି ଥରେ ପକାଇ ପାରିବେ, ତ ନିହାତି ରୂପରେ ସେମାନଙ୍କୁ ମୁଁ କହିବି ନିହାତି ରୂପରେ ସମସ୍ତେ ଆପ୍ଲାଏ କରନ୍ତୁ ଚଏସ୍ ଲକିଂରେ। ଆପଣଙ୍କର ମାର୍କ ଯେଉଁ ଅନୁସାରେ ବଢ଼ିଛି ସେଇ ଅନୁସାରେ ଦେଖିକି ଆପଣମାନେ ଆପ୍ଲାଏ କରିବେ। ତ 4ଟା ପରେ ଆପଣଙ୍କର ପୋର୍ଟାଲ୍ ଖୋଲିଯିବ, ଆପଣମାନେ ଚଏସ୍ ଲକିଂ ଆଉ ଥରେ ଦେଇପାରିବେ। ଓକେ, ନଚେତ ମୁଁ ଆପଣଙ୍କୁ ଜଣେଇଦେବି, 4ଟା ବସିକି ଆପଣଙ୍କୁ ଜଣେଇଦେବି କି କେମିତି ଆପଣମାନେ ଚଏସ୍ ଲକିଂରେ ଦେଇପାରିବେ। ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ ଜଣେଇଦେବି, ଚଏସ୍ ଲକିଂ କେମିତି କରିବେ, କ'ଣ କରିବେ। ତ ନିହାତି ରୂପରେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ, ସବୁକିଛି ଅପଡ଼େଟ୍ ଆପଣମାନେ ପାଇଯିବେ। ଓକେ, ତ ମୁଁ କହିବି ପ୍ରଥମ କଥା, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସବୁକିଛି ଅପଡ଼େଟ୍, ନୋଟିସ୍, ଇନଫର୍ମେସନ୍ ଯାହା ବି ଆସୁଛି, PDF ଆପଣଙ୍କୁ ସେଇଠି ପ୍ରୋଭାଇଡ଼ ମୁଁ କରିଦେଉଛି। ତ ନିହାତି ରୂପରେ ଟେଲିଗ୍ରାମକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ BS Study Circle Official, join ହେଇଯାଆନ୍ତୁ, ସବୁକିଛି ଅପଡ଼େଟ୍ ପାଇଯିବେ। ଓକେ, ତ ଆଉ ଯାହା ବି କୋଶ୍ଚିନ୍ ରହୁଛି, ଆପଣଙ୍କର ଯେତିକି ମାର୍କ ରହୁଛି, ନିହାତି ରୂପରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ସାର୍ ଏତିକି ମାର୍କ ଅଛି, ମୋର କ୍ୱାଲିଫାଏ ହେବ ନା ନାହିଁ? ନିହାତି ରୂପରେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ସମସ୍ତଙ୍କ ପାଇଁ ମୁଁ ସବୁବେଳେ କହିଛି କମେଣ୍ଟ ସେକ୍ସନ୍ ଓପନ୍ ରହିଛି। ତ ନିହାତି ରୂପରେ ଯାହା ବି କ୍ୱେରି ଆସୁଛି, ଯାହା ବି କୋଶ୍ଚିନ୍ ଆସୁଛି, ଆପଣମାନେ ପଚାରିପାରିବେ, ଯାହା ବି ପ୍ରୋବ୍ଲେମ୍ ହେଉଛି। ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. Jay Jagannath.